କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ଯାତ୍ରୀବାହୀ ବସ୍ ସହ ଟ୍ରଲର୍ ମୁହାଁମୁହିଁ ଧକ୍କା। ବସ୍ରେ ଥିବା ୧୪ ଜଣ ଯାତ୍ରୀ ଗୁରୁତର। ଗୁରୁତରଙ୍କୁ ବଡ଼ବିଲ ମେଡିକାଲ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ବୈଷ୍ଣୋଦେବୀ ନାମକ ବେସରକାରୀ ଯାତ୍ରୀବାହୀ ବସ୍ ଲୋକଙ୍କୁ ନେଇ ବଡ଼ବିଲରୁ ଯୋଡ଼ା ଆସୁଥିବା ବେଳେ ଭଦ୍ରାସାହି ଓଭରବ୍ରିଜ୍ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ଟ୍ରଲର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ବସ୍ରେ ଥିବା ୧୪ ଜଣ ଯାତ୍ରୀ, ଟ୍ରଲର୍ ଡ୍ରାଇଭର ଗୁରୁତର ଆହତ ହୋଇଥିଲେ। ଖବର ପାଇ ବଡ଼ବିଲ ପୋଲିସ ଆହତମାନଙ୍କୁ ବଡ଼ବିଲ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।